ମୋଦିଙ୍କ ପରେ ନବୀନ। ଅନ୍ତର୍ଜାତୀୟ ଚ୍ୟାନେଲରେ ନଜର ଆସିବେ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନ୍ୟାସନାଲ ଜିଓଗ୍ରାଫିକ୍ ଚ୍ୟାନେଲରେ ସାରା ବିଶ୍ୱ ଦେଖିବ ପ୍ରଳୟଙ୍କାରୀ ବାତ୍ୟା ଫୋନିର ସଫଳ କାହାଣୀ। କିଭଳି ଫୋନିର ସଫଳ ମୁକାବିଲା କଲା ଓଡ଼ିଶା, ତାର ଅଭିଜ୍ଞତା ବାଣ୍ଟିବେ ନବୀନ ପଟ୍ଟନାୟକ। ଆସନ୍ତା 27 ତାରିଖ ରାତି 9ଟାରେ ନ୍ୟାସନାଲ ଜିଓଗ୍ରାଫିକ୍ ଚ୍ୟାନେଲରେ ପ୍ରସାରିତ ହେବ ଏହି ସ୍ୱତନ୍ତ୍ର ଶୋ। ବିଶ୍ୱ ଦେଖିବ ଫୋନି କାହାଣୀ, କେମିତି ପ୍ରଳୟଙ୍କାରୀ ପବନର ମୁକାବିଲା କଲା ଓଡ଼ିଶା, ଓଡ଼ିଶା ସରକାର କେମିତି ସଫଳତାର ସହ ମୁକାବିଲା କଲେ ଫୋନିର, କିଭଳି ବାତ୍ୟା ପୂର୍ବରୁ ସର୍ବୋଚ୍ଚ ସତର୍କତା, ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର ଦିଗରେ 100% ସଫଳତା ପାଇଲେ ରାଜ୍ୟ ସରକାର। ଫୋନି ପରବର୍ତ୍ତୀ ପୁନରୁଦ୍ଧାର ଓ ଥଇଥାନରେ ବି ଚମକାଇଦେଲା ଓଡ଼ିଶା। ପ୍ରଳୟଙ୍କାରୀ ବାତ୍ୟାର ଏକ ସଫଳ କାହାଣୀ ନ୍ୟାସନାଲ ଜିଓଗ୍ରାଫିକ୍ ଚ୍ୟାନେଲରେ କହିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଳୟଙ୍କାରୀ ପବନର ସାମ୍ନା କରିବା କେତେ ଚ୍ୟାଲେଞ୍ଜିଂ ଥିଲା, ତାହା କହିବେ ମୁଖ୍ୟମନ୍ତ୍ରୀ। ଫୋନି ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପ୍ରାକ୍ ପ୍ରସ୍ତୁତିର ବିସ୍ତୃତ ରିପୋର୍ଟ ପ୍ରସାରିତ ହେବ ନ୍ୟାସନାଲ ଜିଓଗ୍ରାଫିକ୍ ଚ୍ୟାନେଲରେ। ଆସନ୍ତା 27 ତାରିଖ ରାତି 9ଟାରେ ପ୍ରସାରିତ ହେବ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ତା ପୂର୍ବରୁ ଚ୍ୟାନେଲ ପକ୍ଷରୁ ସାମ୍ନାକୁ ଆସିଛି ଟିଜର। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଓଷ୍ଟମା କଣ୍ଟ୍ରୋଲ ରୁମ୍ କାର୍ଯ୍ୟ କରିବାର ଭିଜୁଆଲ ରହିଛି। ଫୋନିରେ ସର୍ବାଧିକ ପ୍ରଭାବିତ ପୁରୀର ଦୃଶ୍ୟ ବି ରଖାଯାଇଛି। ନ୍ୟାସନାଲ ଜିଓଗ୍ରାଫିକ୍ ଭଳି ଅନ୍ତର୍ଜାତୀୟ ଗଣମାଧ୍ୟମରେ ଫୋନିର କାହାଣୀ ପ୍ରସାରିତ ହେଲେ ବିଶ୍ୱରେ ଓଡ଼ିଶା ଅଧିକ ପରିଚିତ ହେବ ବୋଲି କହିଛନ୍ତି ବରିଷ୍ଠ ସାମ୍ବାଦିକ।
ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଗର୍ବ ଆଉ ଗୌରବର ବିଷୟ, କାହିଁକି ନା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆନ୍ତର୍ଜାତିକ କ୍ଷେତ୍ରରେ ସ୍ଥାନିତ ହେଉଛନ୍ତି ବା ତାଙ୍କର ଦବଦବା ସେ ଜାହିର କରୁଛନ୍ତି। ଯେଉଁ ପ୍ରାକ୍ ପ୍ରସ୍ତୁତି, ବିପର୍ଯ୍ୟୟ, ପ୍ରାକୃତିକ ବିପର୍ଯ୍ୟୟ ବା ବାତ୍ୟା ପୂର୍ବରୁ ଯେଉଁ ପ୍ରାକ୍ ପ୍ରସ୍ତୁତି, ସେଥିରେ ଆମେ ଅନେକ ପରିମାଣରେ ସଫଳତା ହାସଲ କରିଛନ୍ତି।
ବାତ୍ୟା ଫୋନି ପୁରୀ, କଟକ, ଭୁବନେଶ୍ୱର, ଗଞ୍ଜାମ ସମେତ 14ଟି ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ଘଟାଇଥିଲା। ନଷ୍ଟ ହୋଇଥିଲା ପ୍ରାୟ 10,000 କୋଟି ଟଙ୍କାର ସମ୍ପତ୍ତି। କିନ୍ତୁ ସରକାରଙ୍କ ପ୍ରାକ୍ ପ୍ରସ୍ତୁତି ଯୋଗୁଁ ବାତ୍ୟା ପରବର୍ତ୍ତୀ ଅବସ୍ଥାରେ 24 ଘଣ୍ଟା ଭିତରେ ଲକ୍ଷାଧିକ ଲୋକଙ୍କୁ ଉଦ୍ଧାର କରାଯାଇପାରିଥିଲା। ଫୋନି ପୂର୍ବରୁ 15 ଲକ୍ଷ ଲୋକଙ୍କୁ ନିଆଯାଇଥିଲା ନିରାପଦ ସ୍ଥାନକୁ। ଏହିସବୁ ତଥ୍ୟ ଓ ଦୃଶ୍ୟ ପ୍ରଦର୍ଶିତ ହେବ ନ୍ୟାସନାଲ ଜିଓଗ୍ରାଫିକ୍ ଚ୍ୟାନେଲର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ। କେବଳ ଫୋନି ନୁହେଁ, ପୂର୍ବରୁ ଫାଇଲିନ୍, ହୁଡହୁଡ ଓ ତିତଲି ଭଳି ବାତ୍ୟାର ସଫଳ ମୁକାବିଲା କରିଛନ୍ତି ରାଜ୍ୟ ସରକାର। ଏଥିପାଇଁ ଓଡ଼ିଶା ସରକାରଙ୍କୁ ଜାତିସଂଘ ବି ପ୍ରଶଂସା କରିଛି।
ନିଜେ ପ୍ରଧାନମନ୍ତ୍ରୀ ଯେହେତୁ ଭାରତ ବାହାରେ ମଧ୍ୟ ଯାଇକି, ଇଭେନ୍ ଜାପାନରେ ମଧ୍ୟ କହିଲେ ଯେ କିପରି ଭାବରେ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା କରାଯାଏ, ସେଇଟା ଓଡ଼ିଶା କରିଛି। ଓଡ଼ିଶା କଥା ସେ ନିଜେ ମଧ୍ୟ ଏଥିରେ ପ୍ରଧାନମନ୍ତ୍ରୀ କହୁଛନ୍ତି ଏବଂ ଜାତିସଂଘ ମଧ୍ୟ କହୁଛି। ସେ ଦୃଷ୍ଟିରୁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହିସାବରେ ତାଙ୍କ କଥା ଆସୁଛି।
ପୂର୍ବରୁ ଡିସ୍କଭରି ଚ୍ୟାନେଲରେ ମ୍ୟାନ୍ ଭର୍ସେସ୍ ୱାର୍ଲଡ ନାମକ ଏକ ସ୍ୱତନ୍ତ୍ର ଶୋରେ ନଜର ଆସିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯେଉଁଥିରେ ମୋଦି ଜଙ୍ଗଲ ଭିତରେ ଦୁଃସାହସିକ କାର୍ଯ୍ୟ କରୁଥିବା ଦେଖିବାକୁ ମିଳିଥିଲା। ଭୁବନେଶ୍ୱରରୁ ଅଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।